ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଦର୍ଶକ ବନ୍ଧୁ, ଆଲୋଚନାର ବିଷୟବସ୍ତୁ ବର୍ଷର ଶେଷ ମାସ, 2025 ମସିହାର ଶେଷ ମାସ ହେଉଛନ୍ତି ଡିସେମ୍ବର ମାସ। ତେଣୁ ଡିସେମ୍ବର ମାସ 1 ଠାରୁ 31 ପର୍ଯ୍ୟନ୍ତ ଏ ମାସର ଆପଣଙ୍କର ଭାଗ୍ୟଶାଳୀ ରାଶି, ରାଶିଚକ୍ରର ତୃତୀୟ ରାଶିଚକ୍ର ମିଥୁନ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମିଥୁନ ରାଶି ହେଉଥିବ, ମୃଗଶିରା, ଆର୍ଦ୍ରା, ପୁନର୍ବସୁ ନକ୍ଷତ୍ର। ତେଣୁ ରାଶିଫଳ କ'ଣ ରହିବ, ଉତ୍କଣ୍ଠା ଥିବ ଜାଣିବା ପାଇଁ ଏ ଡିସେମ୍ବର ମାସର ରାଶିଫଳ। ତେଣୁ ଦର୍ଶକ ବନ୍ଧୁ, ଆମର ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପରିଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ମିଥୁନ ରାଶି ଅଧିପତି ଗ୍ରହ ହେଉଛନ୍ତି ବୁଧ ମହାଗ୍ରହ। ବର୍ଷ ତମାମ ଆପଣଙ୍କର ସମସ୍ୟା ତ ଥିଲା, ଅଳ୍ପ ବହୁତେ ବହୁତ କିଛି କଷ୍ଟ ମଧ୍ୟ ଆପଣଙ୍କ ପାଇଁ ରହିଛି। ତେଣୁ ବିଶେଷ ସୁତରାଂ ଏ ମାସଟି ଆପଣଙ୍କର ମିଥୁନ ରାଶି ହିସାବରେ କ'ଣ ଫଳାଫଳ ରହିବ? ଦର୍ଶକ ବନ୍ଧୁ, 2025ର ଏ ହେଉଛି ଶେଷ ମାସ। ତେଣୁ ନିଶ୍ଚିନ୍ତ ଭାବରେ ଚିନ୍ତା କିଛି ରହିବ, ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ଲାଗି ରହିବ। ମାନସିକ କ୍ଷେତ୍ରରେ ଯଦି ଆପଣ ଉତ୍ସାହ ଥିଲେ, କୌଣସି କାର୍ଯ୍ୟ ଯଦି କିଛି ବାଟ ଆଗେଇ ଯାଉଛି, ପୁଣି ମଧ୍ୟ ଅଟକି ଯାଉଛି ଏବଂ ପଛଘୁଞ୍ଚା ଦଉଛି। ତେଣୁ କାର୍ଯ୍ୟ ନେଇକି ଆପଣ ବହୁତ ମନସ୍ତାପରେ ରହୁଛନ୍ତି। ସ୍ୱାସ୍ଥ୍ୟ ମଧ୍ୟ ମଝିରେ ମଝିରେ ଭଲ ରହୁନାହିଁ। ମାନସିକ ଉତ୍ସାହରେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ବିଶେଷ କରି ପରିବାର ଭିତରେ ମଧ୍ୟ ଛୋଟ ଛୋଟ କଥାକୁ ନେଇ ମତଭେଦ ସୃଷ୍ଟି ହେବ। ପର୍ଯ୍ୟାୟକ୍ରମେ ଯଦି ଆପଣଙ୍କର କିଛି ଶାନ୍ତି ବିଧାନ କରିବା ପାଇଁ ଆପଣ ଧୈର୍ଯ୍ୟ ଥିବ, ପରବର୍ତ୍ତୀ ମୁହୂର୍ତ୍ତରେ ସବୁ କିଛି ସମାଧାନ ହେବ। ବିଶେଷ କରି ଆପଣଙ୍କର ବିଦ୍ୟାର୍ଥୀମାନେ, ସେମାନେ ଅଧ୍ୟୟନ କ୍ଷେତ୍ରରେ ସଫଳତା ପାଇଲେ ମଧ୍ୟ ମନ ଭିତରେ ଖୁସି ରହିବ ନାହିଁ। ସେମାନଙ୍କର ଅସ୍ଥିରତା ବା ଅଧିକ ଚାପଯୁକ୍ତ ହେଇକି ସେମାନେ କୌଣସି ଭୁଲ ଭଟକରା କାର୍ଯ୍ୟ କରିପାରନ୍ତି। ନୂତନ ସନ୍ତାନ ବା ଜନ୍ମ ଜାତକରେ କିଛି ସମସ୍ୟା, ଶାରୀରିକ ସମସ୍ୟା ଦେଖାଦେବ। ପ୍ରେମ ସମ୍ପର୍କରେ ମଧ୍ୟ ବୁଝାମଣା ନେଇକି କିଛି ସମସ୍ୟା ଦେଖାଦେଇପାରେ। ପୂର୍ବରୁ ବହୁତ ଭଲ ସମ୍ପର୍କ ଥିଲା, ଅଚାନକ କିଛି ନାହିଁ, ଛୋଟ କଥାକୁ ନେଇକି ଉଭୟଙ୍କ ଭିତରେ ଗୋଟେ ମନାନ୍ତର ଭାବ ସୃଷ୍ଟି ହେବ। ସେଥିପାଇଁ ଟିକେ ଜଗି ରଖି ଚଳିବେ। ବିଶେଷ କରି ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଛୋଟ ମୋଟ କଥାକୁ ନେଇ କୁହୁଳିବ ଏବଂ ନିଜର ମାନସିକ ଉତ୍ସାହରେ ଯଦି କିଛି କାର୍ଯ୍ୟ କରୁଛନ୍ତି, ତାହେଲେ ପ୍ରତିବନ୍ଧକକୁ ବା ଉଭୟଙ୍କ ଭିତରେ ବାଦାନୁବାଦ ବିଷୟଟାକୁ ଯଦି ଅଧିକ ଗୁରୁତ୍ୱ ଦେଉନାହାନ୍ତି, ତାହେଲେ ସମସ୍ୟା ଆପଣଙ୍କ ପାଇଁ ରହିବ ନାହିଁ। କର୍ମଜୀବୀ ମହିଳା ବା ସେମାନଙ୍କ କ୍ଷେତ୍ରରେ ଆର୍ଥିକ କ୍ଷେତ୍ରରେ କିଛି ସମସ୍ୟା ସୃଷ୍ଟି ହେବ। ଅର୍ଥ ଲେନଦେନ କରିବେ ନାହିଁ। ଯଦି ବିଶ୍ୱାସ ନାହିଁ, ଅର୍ଥ ଲେନଦେନ କରନ୍ତୁ ନାହିଁ। ଅଧିକ ଚିନ୍ତା କରି କାର୍ଯ୍ୟ କରନ୍ତୁ ନାହିଁ। ଦେଖନ୍ତୁ, ଯଦି ଯେତିକି କାର୍ଯ୍ୟ ହେଉଛି ସେଇଥିରେ ସନ୍ତୁଷ୍ଟ ହୁଅନ୍ତୁ, କିନ୍ତୁ ଆପଣଙ୍କ ମାନସିକ ଚାପ ରହିବ, ଚିନ୍ତା ରହିବ। ଅର୍ଥ ନେଇକି ଯଦି କିଛି ଆପଣ ଭାବୁଥିଲେ, ସେ କାର୍ଯ୍ୟଟି ତ୍ୱରାନ୍ୱିତ ହେବାରେ ବାଧା ପହଞ୍ଚିବ। ବିଶେଷ କରି କର୍ମ ନିଯୁକ୍ତି ବା କର୍ମ କ୍ଷେତ୍ରରେ ଆପଣଙ୍କୁ ଟିକେ ଅସହଯୋଗ ହେଇପାରେ, କିଛି ସମସ୍ୟା ଆପଣଙ୍କ ପାଇଁ ରହିପାରେ। ମାନସିକ କ୍ଷେତ୍ରରେ ଚିନ୍ତା କରିଥିବା କାର୍ଯ୍ୟଟି ନ ହେଇପାରେ ବା ବିଳମ୍ବତା ସୃଷ୍ଟି ହେବାର ଯୋଗ ରହିଛି। ବିଶେଷ କରି ଏ ମାସରେ ବ୍ୟବସାୟିକ କ୍ଷେତ୍ରରେ ଆପଣ ଟିକେ ମନ ଉଣା ରହିବ। ଯେତିକି ଆପଣ ଚିନ୍ତା କରିଥିବେ ବ୍ୟବସାୟିକ ଲାଭ ପାଇବା ପାଇଁ, ହୁଏତ ଏତେଟା ଲାଭ ମିଳିବ ନାହିଁ, କିନ୍ତୁ ଯେତିକି ଲାଭ ମିଳିବ ସେଥିରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଯଦି ଗୃହ ଭୂମି କ୍ଷେତ୍ରରେ ଆପଣ ମନ ବଢ଼େଇଛନ୍ତି, ସେ କାର୍ଯ୍ୟଟି ତ୍ୱରାନ୍ୱିତ କରନ୍ତୁ। କିନ୍ତୁ ଯଦି କିଛି ବିରୋଧର ଶିକାର ହେଉଛନ୍ତି, ପର୍ଯ୍ୟାୟକ୍ରମେ ସାହସର ସହିତ ସେ କାର୍ଯ୍ୟଟି କରନ୍ତୁ, ସମାଧାନ ରାସ୍ତା ଖୋଜନ୍ତୁ। ବିଶେଷ କରି ରାଜନୀତି କ୍ଷେତ୍ରରେ ଆପଣଙ୍କର ପ୍ରଶଂସିତ ହେବା ସହିତ ସମସ୍ତ କାର୍ଯ୍ୟ କରିବେ, କିନ୍ତୁ ଆପଣଙ୍କ ପଛରେ କିଛି ବିରୋଧୀଙ୍କର ସ୍ୱର ଉଠିବ। ସେମାନେ ଚିନ୍ତା କରିକି ଆପଣଙ୍କୁ କିଛି ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ, କିନ୍ତୁ ଆପଣ ସତ୍ମାର୍ଗିକ ହେଇ ସମସ୍ତ ସଫଳତା କାର୍ଯ୍ୟ ଯଦି ଆପଣ କରୁଛନ୍ତି, କୌଣସି ସମସ୍ୟା ଆପଣଙ୍କ ପାଇଁ ରହିବ ନାହିଁ। ଏ ମାସରେ ବନ୍ଧୁ ଲାଭ ବା ବନ୍ଧୁ ମାଙ୍ଗଳିକ କର୍ମ କ୍ଷେତ୍ରରେ ଶୁଭଫଳ ଥିଲେ ମଧ୍ୟ ବନ୍ଧୁ କ୍ଷେତ୍ରରେ କିଛି ଅପମାନିତ ହେବାର ଯୋଗ ରହିଛି। ଯଦି ଆପଣ ଚିନ୍ତା କରି ସେ କାର୍ଯ୍ୟ କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେବ। ବିଶେଷ କରି ଏ ମାସର ଡିସେମ୍ବର ମାସର 24 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ଟିକେ ସତର୍କତା ଅବଲମ୍ବନ କରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ମିଥୁନ ରାଶିର ଡିସେମ୍ବର ମାସର ରାଶିଫଳ। ପ୍ରତିକାର ସ୍ୱରୂପ ବିଘ୍ନରାଜ ଗଣେଶଙ୍କର ସ୍ତୁତି ପ୍ରତ୍ୟହ ପାଠ କରନ୍ତୁ, ଗୋମାତାକୁ ଖାଇବାକୁ ଦିଅନ୍ତୁ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସେବା ଯତ୍ନ କରନ୍ତୁ, ମାତୃପିତୃଙ୍କର ଆଶୀର୍ବାଦ ନିଅନ୍ତୁ, ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, 2025 ମସିହା ଗଲା, ଆପଣ ତ ରାଶିଫଳ ଦେଖି ମତାମତ ଦେଇଥିଲେ। ନୂତନ 2026 ମସିହା ନୂତନ ବର୍ଷକୁ ଆପଣଙ୍କର ନୂଆ ବର୍ଷର ରାଶିଫଳ, ଆପଣଙ୍କର ଭାଗ୍ୟଚକ୍ରର କ'ଣ ରହିବ ସମସ୍ୟା, ଧନ, ସମ୍ମାନ, କର୍ମକ୍ଷେତ୍ର, ଆର୍ଥିକ ପ୍ରତ୍ୟେକ କ୍ଷେତ୍ରରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ତେଣୁ ପ୍ରତିକାର ସ୍ୱରୂପ ନେଇ ସମସ୍ତ ଆଲୋଚନା କରିବା। ତେଣୁ ନିଶ୍ଚିତ ଭାବରେ ଆମ ଟପିକ୍ ଦେଖୁଥାନ୍ତୁ, ସବସ୍କ୍ରାଇବ କରନ୍ତୁ। ତେଣୁ ନୂତନ ବର୍ଷ ରାଶିଫଳ ଯେତେବେଳେ ଆପଣଙ୍କର ଅପଲୋଡ କରାଯିବ, ଆପଣ ଦେଖିବାର ସୁଯୋଗ ପାଇବେ। ତେଣୁ ଆପଣଙ୍କ ପାଇଁ ଯଦି କିଛି ନୂତନ ଜାତକ ପ୍ରସ୍ତୁତି, କର୍ମ, ବିବାହ, ଆର୍ଥିକ, କର୍ମକ୍ଷେତ୍ର ବା ବ୍ୟବସାୟିକ ଯଦି ସମସ୍ୟା ରହୁଛି ବା ବାସ୍ତୁଜନିତ ସମସ୍ୟା ରହୁଛି, ଆମ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ଫୋନ ମାଧ୍ୟମରେ ଯୋଗାଯୋଗ କଲେ ମଧ୍ୟ ଉତ୍ତର ଦିଆଯିବ। ତେଣୁ ନିଶ୍ଚିତ କମେଣ୍ଟ ବକ୍ସରେ ମଧ୍ୟ ଆପଣଙ୍କର ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଲୋଚନା ବିଷୟବସ୍ତୁ ଏଠି ରଖିବା ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।